ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ବହିର ଉତ୍ପାଦକ ବିଶ୍ଳେଷଣ, ଯେଉଁ ଉତ୍ପାଦକରେ ବିଶ୍ଳେଷଣ ଚାପ୍ଟରଟି ଆମେ ଅନୁଶୀଳନୀ 3C, ଅନୁଶୀଳନୀ 3C ଆମେ ଏ ପୂର୍ବ କ୍ଲାସ୍ରେ 1 ନମ୍ବର କରିଥିଲେ ଆଉ 2 ନମ୍ବର, 1 ନମ୍ବର କରିଥିଲେ ଆଉ 2 ନମ୍ବର କରିଥିଲେ। ଆଜି ଆମେ ପଢ଼ିବା ଯେ ସରି 2 ନମ୍ବର 3 ନମ୍ବର ଜାଣିଥିଲେ, ଆମେ ଆଜି ପଢ଼ିବା 4 ନମ୍ବର କୋଶ୍ଚିନ୍ ଜାଣିବା। କ'ଣ ଜାଣିବା? 4 ନମ୍ବର କୋଶ୍ଚିନ୍। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। କୋଶ୍ଚିନ୍ କ'ଣ ଦେଇଛି ବୁଝିବା ନା, a to the power 4 plus a square plus 1। Okay, ଆକୁ ଆମେ କିପରି ତାକୁ ଉତ୍ପାଦକର ବିଶ୍ଳେଷଣ କରିବା। ଦେଖ, ପ୍ରଥମେ ଆଲୋଚନା କରିବା ଯେ ସୂତ୍ର ଆମେ ଫର୍ମୁଲାକୁ ୟୁଜ୍ କରିବା। ଫର୍ମୁଲା ଏଇ ପ୍ରାକ୍ଟିସ୍ କରିକିନା ଆମେ ଜାଣିପାରିବା ଏ ଫର୍ମୁଲା କ'ଣ। ଆମେ ଏ ଫର୍ମୁଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ମାନେ କି ଏ ସ୍କୋୟାର ପ୍ଲସ୍ କ'ଣ b square plus 2ab। Okay, a square plus b square plus 2ab, ଏ ଫର୍ମୁଲାକୁ ନେଇ ଆମେ କରିବା। ଦେଖ, ଏ ଫୋର୍ଥ ହେଉଛି ଏ ଫୋର୍ଥ, ଏଠି ୱାନ୍ ଆଗେ ନେଇ ଆସିବା, ଏ ସ୍କୋୟାରଟାକୁ ପଛରେ ନେଇଯିବା। ଏ ସ୍କୋୟାର ଯେଉଁ ପଛରେ ନେବା, ହଁ କ'ଣ ଆଗେ ଚିନ୍ତା କରିବା, ମୁଁ ଯାହା କହୁଛି ଦେଖ, ତାପରେ ବୁଝିବ ନାହିଁ। ଏ ଫୋର୍ଥଟା ହେଉଛି ଏର ସ୍କୋୟାର, ୱାନ୍ଟା ହେଉଛି ୱାନ୍ର ସ୍କୋୟାର, ବୁଝିପାରୁଛ? ଏ ସ୍କୋୟାର, ଏ ଫୋର୍ଥ ହେଉଛି ଏ ସ୍କୋୟାରର ସ୍କୋୟାର, ସରି ଏ ଫୋର୍ଥ ହେଉଛି ଏ ସ୍କୋୟାରର ସ୍କୋୟାର, ୱାନ୍ଟା କାହାର ସ୍କୋୟାର? ସେ ୱାନ୍ର ସ୍କୋୟାର। ତ a square plus b square ହେଇଗଲା। ଏବେ ଆମେ ଜାଣିବା 2ab, 2 into a square, a କେତେ? ଏ ସ୍କୋୟାର, ବି କେତେ? ୱାନ୍। ତ ଏଇଟା କେତେ ହେଉଛି? 2 a square, 2 a square। କିନ୍ତୁ ଆମର ଦେଇଛି କେତେ ଏଠି? ଦେଖ, ଦେଇଛି ଏ ସ୍କୋୟାର। ତମେ ଟୁ ଏ ସ୍କୋୟାର ଲେଖିବା ମାନେ ଆମେ ତା କ'ଣ ମାଇନସ୍ କରିବା? ଏ ସ୍କୋୟାର ମାଇନସ୍ କରିବା ନା ନାହିଁ? ଟୁ ଏ ସ୍କୋୟାର ଲେଖିବା ମାନେ ଏଠି ଏ ସ୍କୋୟାର ମାଇନସ୍ କରିବା। ଓକେ, କାହିଁକିନା ଆମର ଉତ୍ତର ଏଠି ଦେଇଛି ଏ ସ୍କୋୟାର, ତ ଆମେ two a square minus a square, a square। ତ ଏ ଫର୍ମୁଲାଟା ଆମର ପଡ଼ିଗଲା। ଦେଖ, a square plus one square plus 2ab, minus a ସ୍କୋୟାରଟା ଏଇଟା ପଛରେ ଲେଖିଦେବା। ତାମାନେ ଏଇଟା କାହାର formula? A plus B whole square। A plus b ମାନେ ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ମାଇନସ୍ ୱାନ୍ ସ୍କୋୟାରଟା ଲେଖା ହେଇଛି, ଯାହା ଲେଖା ହେଲା। ଏବେ ଦେଖ, ଏଠି a square minus b square formula ଆସିଲା ନା ନାହିଁ? କାରଣ ଏ ସ୍କୋୟାର ମାନେ କି ଏଟା ଟୋଟାଲି ଏ ସ୍କୋୟାର ପ୍ଲସ୍ ୱାନ୍କୁ ଏ ଧରିବା ଆଉ ଏଟାକୁ ବି ଧରିବା। ତାମାନେ a square minus b square ମାନେ a plus b whole into a minus b। ତାମାନେ a square plus one plus a, a square plus one minus a। Clear? ଏଠି ଦେଖ, ତାପରେ କ'ଣ ହେବ? ଏ ସ୍କୋୟାର ଏଟାକୁ ପାଖକୁ ନେଇ ଆସିବା, ୱାନ୍ଟାକୁ ପଛକୁ ନେଇଯିବା। ସେମିତି ଏ ସ୍କୋୟାର ମାଇନସ୍ ୱାନ୍ଟାକୁ ଏଟାକୁ ପଛକୁ ନେଇ ଆଗକୁ ନେଇ ଆସିବା ଆଉ ପ୍ଲସ୍ ୱାନ୍ଟାକୁ ପଛକୁ ନେଇଯିବା, କାରଣ ଆମର ଘାତ ଅନୁସାରେ ରହିବ, ଧ୍ରୁବକ ସଂଖ୍ୟାଟା ପଛରେ ରୁହେ। ଓକେ, ତାପରେ ଦେଖିବା ଆମେ ଟ୍ରିପଲ୍ I କୋଶ୍ଚିନ୍ଟା। ଦେଖ, ମୁଁ ଗୋଟେ ଗୋଟେ ଛାଡ଼ି ଦେଇଛି, କାହିଁକି ନା ସବୁ କୋଶ୍ଚିନ୍ କରିବା ସମ୍ଭବପର ନୁହେଁ। ସେଥିପାଇଁ ମୁଁ ତୁମର ଯେତିକି ଆବଶ୍ୟକ ହେଉଛି ବା ସେଇଭଳି କୋଶ୍ଚିନ୍ ଯାହା ସେଇ ମୁଁ କରିବି। ହେଲା, ଦେଖ କ'ଣ ଦେଇଛି, 16 a fourth plus 36 a square b square plus କ'ଣ 81 b fourth। Okay, ଏଠି ତୁମେ କ'ଣ କରିବ? ଏଇଟା 16 ଏ ଫୋର୍ଥ ଲେଖିଦେବା, 81 ବି ଫୋର୍ଥ ଲେଖିଦେବା। ଦେଖ, ଏଇଟା କାହାର ସ୍କୋୟାର? ଏ ଜିନିଷ ଭାବିବା ପଛରେ, ଏଇଟା ପଛରେ ଭାବିବା। ଦେଖ, ମୁଁ କ'ଣ କହୁଛି, ଏଇଟା କାହାର ସ୍କୋୟାର? ଫୋର୍ ଏର ସ୍କୋୟାର, ବୁଝିପାରୁଛ ନା ନାହିଁ? ଏ ଫୋର୍ ଏ ସ୍କୋୟାର ହେଉଛି କ'ଣ ହେଲା? ଚାରି ଚଉ 16। ତ ଏଠି ଦେଖ, four a square square, four a, ଏଠି ଧାଡ଼ି ଏପଟେ ଅଛି, ହଁ, ଫୋର୍ ଏ ସ୍କୋୟାରର ସ୍କୋୟାର, କାରଣ ଦୁଇ ଦୁନି ଚାରି, four six, 16 a fourth ଅଛି ନା, ବୁଝିଲା? ଏଠି ଗୋଟେ ସ୍କୋୟାର ଛାଡ଼ି ଦେଇଛି। ତ ଫୋର୍ ଏ ସ୍କୋୟାରର ସ୍କୋୟାର ପ୍ଲସ୍ ନାଇନ୍ ବି ସ୍କୋୟାରର ସ୍କୋୟାର, ନଅ ନୂଆ 81, ବି ସ୍କୋୟାରର fourth square, b square square ହେଲା କେତେ? ବି ଫୋର୍ଥ ହେଲା। ତାମାନେ ଆମେ ତାପରେ ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ଆସୁଛି ଟୁ ଏ ବି ହେବ, ଟୁ ଏ ବି ହେବ। ଦେଖ, ଟୁ ଏ ବି ହେବ, ଟୁ ଇଣ୍ଟୁ ଏ କେତେ ହେବ? Four a, four a square into nine b square, 2ab ହେଇଗଲା। ଆକ୍ଚୁଆଲି ଏଠି ହେଲା ଦେଖ କେତେ, ଚାରି ଦୁନି ଆଠ, ଆଠ ନଅ 72, 72 ଏ ସ୍କୋୟାର ବି ସ୍କୋୟାର ହେଉଛି, ତାହେଲେ 72 ଏ ସ୍କୋୟାର ବି ସ୍କୋୟାର। କିନ୍ତୁ ଆମ ଟୁ ଏ ବି ଅନୁସାରେ 72 a square b square, କିନ୍ତୁ ଆମର ଉତ୍ତର ଦେଇଛି କେତେ? 36 a square b square। ତାମାନେ ଆମେ କ'ଣ ମାଇନସ୍ କରିବା? କେତେ ମାଇନସ୍ କଲେ ଏଇ 36 a square b square ହେବ? 36 a square b square ମାନେ ବୁଝିପାରୁଛ ନା ନାଇଁ 72ଟା କେଉଁଠି ଆସିଲା? ତାମାନେ ଏଇ ଧାଡ଼ିକୁ ଆମେ ଚିନ୍ତା କରି ଏ ଧାଡ଼ିଟି ଲେଖିବାକୁ ପଡ଼ିବ, ବୁଝି ହେଉଛି? ଓକେ, ତାପରେ 36 a square b square, ଆକୁ ଆମେ କ'ଣ କଲେ କେତେ? 636, ସିକ୍ସ ଏ ବି ସ୍କୋୟାର। ଏ ଫର୍ମୁଲାଟା କାହାର ପଡ଼ିଲା ଟୋଟାଲଟା? ଏ ଫର୍ମୁଲା ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ତାମାନେ four a square plus nine b ସ୍କୋୟାରର ହୋଲ୍ ସ୍କୋୟାର। ଓକେ, ମାଇନସ୍ ଇଏ ହେଲା 36 ଏ ସ୍କୋୟାର ବି ସ୍କୋୟାର ମାନେ ସିକ୍ସ ଏ ବିର ହୋଲ୍ ସ୍କୋୟାର। ଏଠି a square minus b square formula, a square b square minus b square ପଡ଼ିଲା ମାନେ କ'ଣ ହେବ? A plus b whole a minus b, ମାନେ four a square plus nine b square plus six a b।
Four a square plus nine b square minus six a b, clear? ଏଠି ଦେଖ, ମିଶିବ କିଏ ମିଶିବାର ଅଛି? କିଛି ନାହିଁ। ଫୋର୍ ଏ ସ୍କୋୟାର, ତାପରେ ସିକ୍ସ ଏ ବି ଆଗକୁ ନେଇ ଆସିଲା, ପଛକୁ ନେଇଗଲା ନାଇନ୍ ବି ସ୍କୋୟାର। ଇଏ ସେମିତି four a square minus six a b, ତାପରେ ପ୍ଲସ୍ ନାଇନ୍ ବି ସ୍କୋୟାର ପଛକୁ ଯିବ। ଓକେ, କ୍ଲିଅର୍? ତାପରେ କ୍ୱେଶ୍ଚିନ୍ ଦେଖ, ଭି ଡବଲ୍ I କ୍ୱେଶ୍ଚିନ୍ଟା। ଭି ଡବଲ୍ I question କ'ଣ ଦେଇଛି ଦେଖ ନା, 36 a fourth plus nine four b fourth। ଏଠି ଆମେ ଯେଉଁ କରିବା, ଏଠି କମନ୍ ଉଭୟରେ କ'ଣ ଅଛି? ନଅ ଯିବ, ନଅ କମନ୍ ନେଇଗଲେ four a fourth plus b fourth ସରିଗଲା। ଏଠି ଦେଖ, ଏଠି ଆମେ ଯଦି ଦେଖିବା ଫୋର୍ ଏଟା four a fourth plus b fourth plus four a square। ଏଇଠି ତୁମେ ଭାବିବ, ସାର୍ ଏଠି କ'ଣ ମନ ଇଚ୍ଛା ପୁରେଉଛି? ନାହିଁ, ଚିନ୍ତା କରିବା କ'ଣ ନା, ଏଇଠି ଚିନ୍ତା କରିବା ଫୋର୍ ଏ ଫୋର୍ଥ ତାମାନେ ଟୁ ଏ ସ୍କୋୟାର ହେଇଯିବ, ବି ଫୋର୍ଥ ମାନେ ବିର ଫୋର୍ଥ ହେଇଯିବ। ତା ମାନେ ଫୋର୍ ଏଟା ଏଇଟା ଫୋର୍ ଟୁ ଏର ସ୍କୋୟାରର ସ୍କୋୟାର ହେବ। ଫୋର୍ ଏଟା ଫୋର୍ ଏ ଫୋର୍ଥଟା କ'ଣ? ଟୁ ଏ ସ୍କୋୟାରର ସ୍କୋୟାର। ଓକେ, ବି ଫୋର୍ଥଟା ବି ସ୍କୋୟାରର ସ୍କୋୟାର। ତାପରେ ମଝିରେ ଟୁ ଏ ବି ହେବ ନା ନାହିଁ? ତାମାନେ କେତେ ହେବ? ଟୁ ଏ କିଏ? ଟୁ ଏ ସ୍କୋୟାର, ବି କିଏ? ବି ସ୍କୋୟାର। ଆକୁ ଦେଖିଲେ ଗୁଣିଲେ କେତେ ହେଉଛି? ଦୁଇ ଦୁନେ ଚାରି, four a square b square, four a square b square। କିନ୍ତୁ ଆମର କିଛି ତ ନାହିଁ ଏଠି, ତାମାନେ plus four a square b square minus four a b square। କିଛି ଅସୁବିଧା ଅଛି କି? କାରଣ ଗୋଟେ ସାଙ୍ଗେ ମିଶିବା ଯେତିକି, ଫେଡ଼ିବା ସେତିକି। ତାମାନେ କ'ଣ ଏଇଟା ଫର୍ମୁଲା ପଢ଼ିବା ପାଇଁ ଏତିକି ୟୁଜ୍ କରାଯାଉଛି। ଓକେ, ଇଏ କାହାର ଫର୍ମୁଲା ଆସିଗଲା? ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ମାନେ two a square plus b ସ୍କୋୟାରର ହୋଲ୍ ସ୍କୋୟାର ଫର୍ମୁଲା ଆସିଗଲା। ଏଠି ଦେଖ, four a square b square ମାନେ ଟୁ ଏ ବିର ହୋଲ୍ ସ୍କୋୟାର ନା ନାହିଁ? ତ ଟୁ ଏ ବିର ହୋଲ୍ ସ୍କୋୟାର। ଏଠି ଦେଖ, ଏଠି ଏ, ଏଟା ବି ବାହାର, ଏଟା ଏ ଧନ୍ୟ, ଏଟା ବି ଧନ୍ୟ। ତେଣୁ କ'ଣ ହେଇଗଲା? ଏଠି ଏ ବି ଧନ୍ୟ ହେଲେ ଏଇଟା ଏ ସ୍କୋୟାର, ଏଟା minus b square। A square minus b square ମାନେ କ'ଣ? A plus b, a minus b। ତାହେଲେ two a plus b square plus two a b, two a plus b square minus two a b। Okay, ତାପରେ ଦେଖ କିଏ କାହା ପାଖକୁ, ଟୁ ଏ ବିଟା ଆଗକୁ ନେଇ ଆସିବ, ବି ସ୍କୋୟାରଟା ପଛକୁ ନେଇ ଆସିବ। ସେମିତି ଏଇଟା ଆଗକୁ ନେଇ ଆସିବ, ବି ସ୍କୋୟାରଟା ପଛକୁ ନେଇଯିବ। କ୍ଲିଅର ନା ନାହିଁ? ତାପରେ I X କୋଶ୍ଚିନ୍ଟା ଦେଖ, ବୁଝି ନହେଲେ ନିହାତି କମେଣ୍ଟ କରିବ, ତ ମୁଁ ଆଉ ଥରେ ଏ ଜିନିଷଟା ବୁଝେଇବି, କିଛି ଅସୁବିଧା ନାହିଁ। ତ କେଉଁଠି ବୁଝି ନହେଲା, କ'ଣ ହେଲା? ତାପରେ question a fourth plus two a square b square plus nine b fourth, କିଛି ନାହିଁ। ଏଇଟା ନେଇ ଆସିବା, ତାପରେ ଏଇଟାକୁ ନେଇ ଆସିବା। ନେଇ ଆସିଲେ ତ ଏଠି two a square b square କ'ଣ ଫର୍ମୁଲା ଆସୁଛି କି? ଆସିବନି, କେବେ ବି ଆସିବନି। ତାମାନେ ଆମେ କ'ଣ କରିବା ଦେଖ, ଟୁ ଏ ଫୋର୍ଥ ମାନେ ଏ ସ୍କୋୟାରର ସ୍କୋୟାର, ନାଇନ୍ ବି ଫୋର୍ଥ ମାନେ କେତେ ହେଇଯିବ? ଥ୍ରୀ ବି ସ୍କୋୟାରର ସ୍କୋୟାର। ତାମାନେ a square b square plus two a b ହେବ ନା ନାହିଁ? ଟୁ ଏ କି ଏ ସ୍କୋୟାର, ବି କିଏ? Three B square. ଦେଖିଲେ ଏଠି ଉତ୍ତର କେତେ ହେଉଛି ଦେଖ। ଥ୍ରୀ ପ୍ରଥମେ ଦେଖ, ଏଇ ଜିନିଷ ଭାବିବା ପୂର୍ବରୁ ଏଠିକି ଆସିବାକୁ ପଡ଼ୁଛି, ମାନେ ଆଗେ ଭାବି ଆକୁ ଚିନ୍ତା କରି ଏଠି ପକାଇବା। ତାମାନେ କେତେ ହେଇଯିବ? ତିନି ଦୁନେ ଛଅ, six a square b square, six a square b square। ଆମକୁ ଉତ୍ତର କ'ଣ ସିକ୍ସ ଏ ସ୍କୋୟାର ବି ସ୍କୋୟାର ଦେଇଛି, କିନ୍ତୁ ଆମେ କରିବାକୁ ପଡ଼ିବ। ତାମାନେ ସିକ୍ସ ଏ ସ୍କୋୟାର ବି ସ୍କୋୟାର ଯଦି ଫର୍ମୁଲା ପାଇଁ କଲେ, ତାମାନେ ଆମେ ମନ ଇଚ୍ଛା କଲେ, ତାମାନେ ଆମ ପୂର୍ବରୁ ସେଥିପାଇଁ ଆମେ six a square b square minus four a square b square ଫେଡ଼ିବା। କାହିଁକି ଫେଡ଼ିବା? କାରଣ ଟୁ ଏ ସ୍କୋୟାର ବି ସ୍କୋୟାର ଉତ୍ତର ଦେଇଛି। ଯଦି ଏତିକି ନ ଫେଡ଼ିଲେ ତ ମାନେ ମୂଲ୍ୟଟା ଏପଟ ସେପଟ ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ଆମେ ଟୁ ଏ ବିକୁ ନେଇକିନା ଚିନ୍ତା କଲେ ଯେ ସିକ୍ସ ଏ ସ୍କୋୟାର ବି ରୁ minus four a square b square କଲେ। ଓକେ, ଇଏ ଫର୍ମୁଲା ଆସିବ ଭାରି। ଇଏ କାହାର ଫର୍ମୁଲା ପଡ଼େ? A square plus b square plus two a b, a plus Veer whole square. ତାମାନେ ଏ କିଏ? ଟୁ ଏ ସ୍କୋୟାର, ବି କିଏ? ଥ୍ରୀ ବି ସ୍କୋୟାର। ତାମାନେ a square plus three b square whole square minus four a square b square ମାନେ ଟୁ ଏ ବିର ହୋଲ୍ ସ୍କୋୟାର। ସରିଲା। ତାମାନେ ଏଠିକି ଦେଖ, ଏଇଟାକୁ ଟୋଟାଲ୍ ଏ ଧନ୍ୟ, ଏଟାକୁ ବି ଧନ୍ୟ, a square minus b square। ତାମାନେ କ'ଣ ହେବ? A plus b, a minus b। A କିଏ? A square three b square plus two a b, a square b three b square minus two a b। ସରିଲା। ଟୁ ଏ ବିଟା ଆକୁ ନେଇ ଆସିବ, ଏ ସେମିତି ଟୁ ଏ ବିଟା ଫାଷ୍ଟକୁ ଆଣିବ, ଏ ଥ୍ରୀ ବି ସ୍କୋୟାରଟା ପଛକୁ ନେଇଯିବ। ତାହେଲେ ଉତ୍ତର କମ୍ପ୍ଲିଟ୍। ଦେଖ, କିଛି ଅସୁବିଧା ଅଛି ନା ନାହିଁ? ତ ଆରାମସେ ବୁଝେଇ ତ କିଛି ଅସୁବିଧା ହେଇନଥିବ। ଓକେ, ତାପରେ କ୍ୱେଶ୍ଚନକୁ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍ଟା ହେଇଛି ଏ ସ୍କୋୟାର ପ୍ଲସ୍ ଏକ୍ସ ବିର a square plus b square whole into a square minus y square minus two a b a square plus y square। କିଛି ନାହିଁ, ଏଇଟା ପ୍ରଥମେ କ'ଣ ଗୁଣି ଦେଇକିନା ଜାଣିଲା ପରେ ତାପରେ କିଛି ଗୋଟେ ସୂତ୍ର ପାଇଯିବା। A square plus b square, a square minus y square। ଦେଖ, ଏ ସ୍କୋୟାରକୁ ଆମେ ଏ ସ୍କୋୟାର ଗୁଣିଲେ କ'ଣ ହେବ? ଏ ସ୍କୋୟାର ୱାଇ ସ୍କୋୟାର। ପୁନଶ୍ଚ ବି ସ୍କୋୟାରକୁ ଏ ସ୍କୋୟାର ଗୁଣିଲେ କ'ଣ ହେବ? ବି ସ୍କୋୟାର ୱାଇ ଏ ସ୍କୋୟାର। ବୁଝିଲା? ତାପରେ ମାଇନସ୍, ମାଇନସ୍ ଚିହ୍ନ ଅଛି, ମାଇନସ୍ ଆସିବ। ଏ ସ୍କୋୟାର ପୁଣି ୱାଇ ସ୍କୋୟାର ସହିତ ଗୁଣିଲେ କେତେ ହେବ? A square minus y a square y square। ବୁଝିହେଲା ନାହିଁ? ପୁନଶ୍ଚ ବି ସ୍କୋୟାରକୁ ୱାଇ ସ୍କୋୟାର ସହିତ ଗୁଣିଲେ କ'ଣ? Plus minus minus, b square y square ମାନେ ବି ସ୍କୋୟାର ୱାଇ ସ୍କୋୟାର। ବୁଝିହେଲା? ଆକୁ ସେମିତି ଗୁଣି ଦିଅ, ଏଇଟାକୁ ଏଇଟା ଗୁଣି ଦିଅ। ମାଇନସ୍ ଟୁ ଏ ବିକୁ ଏକ୍ସ ସ୍କୋୟାର ଗୁଣିଲେ କେତେ? Minus two a b square। ତାପରେ ମାଇନସ୍ ପ୍ଲସ୍ ମାଇନସ୍, ଟୁ ଏ ବିରେ ୱାଇ ସ୍କୋୟାର ଗୁଣିଲେ ଟୁ ଏ ବି ୱାଇ ସ୍କୋୟାର। ବୁଝିହେଲା ନାହିଁ? ଏଥର ଗୋଟେ ଟୋଟାଲି ଗୁଣିଦେଲା ପରେ ଏବେ ଆମେ ଜାଣିପାରିବା ଯେ କାହାର ସୂତ୍ର କେଉଁଟା ପଡ଼ୁଛି। ଦେଖ, a square a square a square plus b square a square।
ଦେଖ, ଏଠି ଏ ଏକ୍ସ ବି ଏକ୍ସ, ତ ଏ ବି ଏକ୍ସ କେଉଁଠି ଆସୁଛି? ମାଇନସ୍ ଟୁ ଏ ବି ଏକ୍ସ ଏଇଟା। ଓକେ, ତାହେଲେ ଏଇଟାକୁ ନେଇ ଆସିଲେ ଏଠିକି। ପୁନଶ୍ଚ ବାକି ଯେଉଁ ରହିଲା, ଆକୁ ଯେ ମାଇନସ୍ କମନ୍ ନେଇଯିବା, ଇଏ ପ୍ଲସ୍ ହେଇଯିବ, ଇଏ ବି ପ୍ଲସ୍ ହେଇଯିବ। ଆଉ ବାକି ଏଇ ଯେଉଁ ଏଇଟା ବି ଅଛି ଟୁ ଏ ବି ୱାଇ ସ୍କୋୟାର, ଇଏ ବି ପ୍ଲସ୍ ହେଇଯିବ, କାରଣ ମାଇନସ୍ ଆମେ ଏଠି ମାଇନସ୍ଟା ଗୋଟେ ଫାଷ୍ଟରୁ କମନ୍ ନେଇଯାଇଛି ନା ବନ୍ଧ ଦେଇଦେଲା ପରେ, ତ ଯାହା ମାଇନସ୍ ଥିବ ସେଇଟା ସବୁ ପ୍ଲସ୍ ହେଇଯିବ, ଯାହା ପ୍ଲସ୍ ଥିବ ମାଇନସ୍ ହେଇଯିବ। ଓକେ, ତ ଏଠି ଦେଖ, A square A square A square plus A square କ'ଣ ଏ ଏକ୍ସର ହୋଲ୍ ସ୍କୋୟାର, ଏଇଟା ହେବ ବି ଏକ୍ସର whole square minus two A B, two A କିଏ ଏକ୍ସ, ବି କିଏ ବି ଏକ୍ସ। ଓକେ, ଆକୁ ସେମିତି ଦେଖ, ଉତ୍ତର ଠିକ୍ ହେଉଛି ନା ଠିକ୍ ହେଉନି? ଆକୁ ସେମିତି ଏ ୱାଇର ହୋଲ୍ ସ୍କୋୟାର, ବି ୱାଇର whole square plus two A B, two into A କେତେ ଏ ୱାଇ, ବି କେତେ ବି ୱାଇ। ଓକେ, ଟୁ ଏ ବି ହେଇଗଲା। ଏ ଫର୍ମୁଲା କାହାର ହେଲା? ଏ ଫର୍ମୁଲା କାହାର ହେଲା? ଏ ଫର୍ମୁଲା ହେଉଛି A minus B, minus two A B ଅଛି ନା, ମାଇନସ୍ ଟୁ ଏ ବି ଯେହେତୁ ଅଛି, A minus two A minus Veer whole square. ଏ କିଏ ଏ ଏକ୍ସ, ବି କିଏ B X, A X minus B ଏକ୍ସର ହୋଲ୍ ସ୍କୋୟାର। ଏଇଟା ଦେଖ, A square plus B square plus two A B, ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ କିଏ ଏ ୱାଇ, ବି କିଏ ବି ୱାଇ, ତାମାନେ ଏ ୱାଇ ପ୍ଲସ୍ ବି ୱାଇର ହୋଲ୍ ସ୍କୋୟାର। ବୁଝିହେଲା ନା ବୁଝିହେଲାନି? ଏବେ ଦେଖ, ଏଠି ପୁନଶ୍ଚ ଫର୍ମୁଲା ପଡ଼ିଗଲା, ମାନେ A square minus B square, ତାମାନେ କ'ଣ ହେବ? A plus B A minus B, ତାମାନେ A X minus B X plus A Y plus B Y, A X minus B X minus A Y minus B Y। ବନ୍ଧ ଏଠି ବନ୍ଧ ଦେଖ, ତୁମେ କହିବ ସାର୍ ଏଇଟା ଏ ମାଇନସ୍ ବି ହେବା କଥା, ଯେହେତୁ ଏଠି ଏ ମାଇନସ୍ ବି ମାନେ ଏଠି ଟୋଟାଲ୍ ଲେଖିବା କଥା, ତାହେଲେ ଇଏ ମାଇନସ୍ ହେବ, ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଛି, ଏକାଥରେ କରାହେଇଛି ଆଉ। ଓକେ, ତ ଆଶା କରୁଛି ଏ ଜିନିଷଟି ବୁଝି ହେଇଥିବ ଆରାମସେ। ତ ନେକ୍ସଟ କ୍ଲାସ୍କୁ ଆମେ 5 ନମ୍ବର 6 ନମ୍ବରରେ ପଢ଼ିବା। ତ ସେ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓଟି କିପରି ଲାଗିଲା ନିହାତି ଜଣାଇବେ। Like, okay, like, share, comment ନିହାତି କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ତୁମ ଏଇ ଯେଉଁ ଲାଇକ୍ଟା ମୋତେ ନିହାତି ମୋଟିଭେଟ୍ କରିବ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ବୁଝିବାକୁ ଚେଷ୍ଟା କର ଆଉ କ'ଣ ଯେତେ ସାଙ୍ଗମାନଙ୍କୁ ହେବ ସେତେ କ'ଣ ସେୟାର କର। ତ ଆଶା କରୁଛି ତ ଭିଡ଼ିଓଟି ବୁଝି ହେଇଥିବ। ତ ରହୁଛି, ଧନ୍ୟବାଦ।